ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଜି ବେସନ ଗୋଳୁଛି, କାରଣ ବାବାଙ୍କର ଟିକେ ଇଚ୍ଛା ହେଲା ସେ ବୁନ୍ଦିଆ ଖାଇବା ପାଇଁ, ଆଉ ତେଣୁ ତାଙ୍କ ପାଇଁ କିଛି ବୁନ୍ଦିଆ ତିଆରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ। ଘରେ ଥିଲା ବୋଲି ମୁଁ ନେଇଯାଇଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ପ୍ରଥମେ ବେସନ ଗୁଡ଼ିକୁ ଛାଣି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ବହୁତ ଡର ଲାଗୁଥାଏ। ବାବାଙ୍କର ଏତେ ଇଚ୍ଛା ଅଛି ଯେ ଖାଇବା ପାଇଁ, ସେ ରୋଷେଇ ଘରେ ମଧ୍ୟ ଜଗିକି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ ୟେଲୋ କଲର୍ ବେସନ ଛାଣି ସାରିଲା ପରେ କିଛି କଲର୍ ସେଥିରେ ମିଶାଇ ରେଡ଼୍ କଲର୍ ବେସନଟିକୁ ଛାଣି ଦେଇଛି। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି, ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି କୃଷ୍ଣାର ବାବା ବି ରହିପାରିଲେନି ବାସ୍ନାରେ, ସିଏ ବି ଆସିଗଲେ ଦେଖିବା ପାଇଁ ରୋଷେଇ ଘରକୁ। ତ କେତେ ବାଟ ଗଲାଣି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କେମିତି ଶିରା ହେବ। ଫାର୍ଷ୍ଟ ପାଣି ଆପଣ ଗରମ କରିଦେବେ, ଚିନି ପକାଇଦେବେ। ମାଟି ପକାଇଦେଲେଣି।
ଯେହେତୁ ଜେଜେଙ୍କର ଡାଇବେଟିସ୍,
ସେଥିପାଇଁ ଅଳ୍ପ
କମ୍ ଚିନି ଖାଇବେ। ଶିରାଟା ହେଇସାରିଲା ପରେ ଆମର
ପଛରେ କ'ଣ
ସ୍ଥିର ରଖ। ସେଇଟା ଫୁଟିଗଲା ପରେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ପକାଇବା, କାଜୁ, କିସମିସ୍ ଆଉ ଗୁଣ୍ଡ କରିକି ରଖିଥିବା ଗୁଜୁରାତି। କେଶର ଥିଲେ ବି ପଡ଼ିଥାନ୍ତା, ସେଇଟା ତ ଆମ ପାଖରେ ନାହିଁ। ବାବା ଏଠି ହେଲେ ଅନେଇକି ବସିଛନ୍ତି ଖାଇବେ କେମିତି, ବାସ୍ନା ଯାଉଛି ବୋଲି ସେ ଯୁଆଡ଼େ ଅଛନ୍ତି ଧାଇଁକି ପଳେଇ ଆସୁଛନ୍ତି। ମା ବି ଅଲରେଡ଼ି ପୁରା ଅଛନ୍ତି ବସିକି ଏଠି।
ଆମେ ଗ୍ୟାସକୁ ବନ୍ଦ କରିନେବା, ତାପରେ ତାକୁ କୁଣ୍ଡେଇ ଦେବା ଶୀତଳ। ଦେଖିବା କ୍ରିଷ୍ଣା ମା।
ମା ଏଠି ମଟର ଅଛି। ଦେଖନ୍ତୁ, ଏଠି ଆମର କେଜେ କୁକୁରା ମଟର ପଡ଼ିଲାଣି। ଏବେ ଦେଖିବା କୃଷ୍ଣା କ'ଣ କରୁଛି। ଦେଖନ୍ତୁ, କୃଷ୍ଣା ଏଠି ବସିକି ଟିଭି ଦେଖୁଛି ତା ଜେଜେ ସହିତ।
ତ ଫ୍ରେଣ୍ଡସ୍, ଏବେ ବୁନ୍ଦିଆ ରେଡ଼ି ହେଇଗଲା। ମାମା ଏବେ ଗାର୍ନିସିଂ କରୁଛନ୍ତି।
ସେଉ ବି ରେଡ଼ି।
ସେ ବି ରେଡ଼ି, ସବୁ ତ ରେଡ଼ି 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 ଖାଇବା। ଏ ପାଟି ଚୁପ୍।
ର ର, ହାତ ମାରନି। ପାଣି ବୋତଲଟା କାଇଁ ଏଠି ରଖିଲ? ହାତ କାଢ଼େ।
ଆରେ, ତାକୁ ଭିଡ଼ି ନେବୁ। ହାତ ମାରନି, ହାତ ମାରନି।
କୃଷ୍ଣା।
ଏ।
ଜାଣିଛି ଠପ।
ତ ଫ୍ରେଣ୍ଡସ୍, ଫାଇନାଲି ବୁନ୍ଦିଆ ସେଉ ରେଡ଼ି ହେଇଗଲା। ସେଉଟା ମୁଁ ଟିକେ ଫୋନ୍ଟା ସୁଇଚ୍ ଅଫ୍ ହେଇଥିଲା, ମୁଁ ସେଉଟା ଦେଖେଇ ପାରିଲିନି। ତ ଦେଖନ୍ତୁ, ଏବେ ସମସ୍ତଙ୍କର ରେଡ଼ି ହେଇଗଲା ପ୍ଲେଟ୍। କ୍ରିଷ୍ଣା, କେମିତି ଲାଗୁଛି? ଟେଷ୍ଟି। ମାକୁ ଡାକ, ଜେଜେକୁ ଡାକ। ବାବା ଆସ। ହଁ, ନିଅ। ମାମା, ତମେ କ'ଣ ଜରି କାହିଁ ଆଣିଛ? ବୁନ୍ଦିଆ ନେଇକି ଯିବ, ସ୍କୁଲରେ ବଣ୍ଟା ହେଉଛି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ସମସ୍ତଙ୍କର ଗୋଟେ ଲେଖା ପ୍ଲେଟ୍। ମାକୁ ଗୋଟେ ପ୍ଲେଟ୍ ଦେଇଦିଅ। ନିଅ, ମାକୁ ଗୋଟେ ପ୍ଲେଟ୍ ଦେଇଦିଅ। ମା ଖାଇ କହିବେ କେମିତି ଲାଗୁଛି। ତାପରେ ଜେଜୁଙ୍କୁ ଗୋଟେ ଦେଇଦିଅ, ଜେଜୁଙ୍କୁ ଗୋଟେ ଦେଇଦିଅ। ବାବା ନିଅ, ଖାଇକି କୁହ କେମିତି। ଜୟ ନିଅ।
ତ ସେଉ କମ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବଳିଗଲା। କୃଷ୍ଣର ଲଭଲିର ବାଡ଼ିଆ ବଢ଼ି ହେଇଗଲେ। ଆଉ ଭାଇ ଭଉଣୀ ଆମେ ସେଥିରେ ଖାଅ, ମୁଁ ଏଥିରେ ଖାଇବି।
ନିଅ, ତମର ନିଅ।
ବାବା ଖାଅ, କେମିତି ଲାଗୁଛି ଜୟ? କୃଷ୍ଣା, କେମିତି ହେଇଛି? ଟେଷ୍ଟି। ହଉ, ଠିକ୍ ଅଛି। ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମାରେ ଛୁତିକିଆ ହେଇଯାଇଛି, ଆମର କିଛି ହେବନି, ସେଥିପାଇଁ ଆମେ ବିଫୋର୍ ଡେରୁ କିଛି ମିଠା ବନେଇଦେଲୁ ଘରେ ଆଉ।
କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ ଏଠି କୃଷ୍ଣା କରୁଛି? ଦେଖ, ଦେଖନ୍ତୁ, ସିଆକୁ ଚକୋଲେଟ୍ କରିଦେଲା। କେମିତି ଲାଗୁଛି?
ଭଲ ଲାଗୁଛି ପୁରା।
କେମିତି ଲାଗୁଛି ବାବା?
କହିଲେ ପରା କାଡୁଠୁ ଶିଖି ଯାଇଛନ୍ତି।
କାଢୁ ଶିଖେଇଛି, ହେଲା, କିଛି କହିବା ଦରକାର ଖାଲି ଏମିତି କରିଦବ। କାଢୁ ଯିଏ ପଚାରିବ କିଛି କହିବାର ନାହିଁ, ଖାଲି ଏମିତି କରିଦବ ଆଙ୍ଗୁଠିଟା। ସେ ପୁଣି କୋଉ ହାତ କହିଲୁ? ବାଁ ହାତ ହେଇକି ଏମିତି କରିଦବ।
ବନ୍ଦ କରେ। ତ ଫ୍ରେଣ୍ଡ, ଦେଖନ୍ତୁ, କୃଷ୍ଣାର ମାଉସୀ ଆସିଛି କେତେ ଦିନ ପରେ ଘରକୁ। ତାକୁ ଲାଜ ମାଡ଼ୁଛି, ପାଣି ପିଉଛି, ଥଣ୍ଡା ଅଛି। ଆଉ ଥଣ୍ଡା ଆଣିଲଟି। ତ ଫ୍ରେଣ୍ଡସ୍, ଯେହେତୁ ଆମର ବଡ଼ କୁଟୁମ୍ବ, ସେଥିପାଇଁ ଛୁତିକିଆ ହେଇଯାଇଥିଲା। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ସେମିତି ବେଶୀ କିଛି ଆୟୋଜନ କରିନଥିଲୁ କି ସେଲିବ୍ରେସନ୍ ମଧ୍ୟ କରିନଥିଲୁ କି ପୂଜା ପାଠ ମଧ୍ୟ ହୋଇନଥିଲା। ତ ଘରେ ଯେତିକି ଯାହା ଆମେ ସେଲିବ୍ରେସନ୍ କରିଛୁ, ତ ଆପଣମାନଙ୍କ ପାଖରେ ଆମେ ସେୟାର କରିଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଓକେ, ଲଭ୍ you all, ଜୟ ଜଗନ୍ନାଥ।